ମୋ ସ୍ୱାମୀ ଦେହ ଖରାପ, ମୋ ସ୍ୱାମୀ ଏବେ ବେଡ଼୍ରେ ଆଜ୍ଞା। ମୁଁ ଆଜ୍ଞା ମୋ ସ୍ୱାମୀକି ନେଇକି ଚିକିତ୍ସା ବେଳେ ମୁଁ ଆବସେଣ୍ଟ ଥିଲି ଆଜ୍ଞା। ମୁଁ ଲିଖିତ ଦେଇକିନା ଛୁଟି ନେଇଥିଲି ଆଜ୍ଞା। ମୋ ଲିଖିତକୁ ଆଜ୍ଞା ରଖିକି ମୋତେ ଛୁଟି ଦିଆଯାଇଥିଲା। ତାପରେ ମୋ ସ୍ୱାମୀ ପରେ ଆଜ୍ଞା ମୁଁ ସେଇଠି ଚିକିତ୍ସା ବେଳେ ମୋ ଦିଅର ଡେଥ୍ କରିଗଲା। ମୋ ସ୍ୱାମୀ ଦିଅର ଆଜ୍ଞା ବ୍ରେନ୍ ଷ୍ଟ୍ରୋକ୍ ହେଲା, ସେ ସେଇଠି ଆଜ୍ଞା ଡେଥ୍ କରିଗଲେ। ମୁଁ ତାଙ୍କୁ ଆଜ୍ଞା ଦିଲ୍ଲୀରୁ ନେଇକି ଏଠି ଆସି ଓଡ଼ିଶାରେ ତାଙ୍କ ଶବ ସଂସ୍କାର ସାରି ମୁଁ ଆସି ଏଠି ଆଜ୍ଞା ପହଞ୍ଚିଲା ବେଳକୁ ମୋତେ ଆଜ୍ଞା ଆଉ ଜଏନ୍ କରାଇ ଦିଆଯାଉନି। ମୁଁ ଆଜ୍ଞା ସମସ୍ତଙ୍କ ପାଖକୁ, ସବୁ MC member ପାଖକୁ ଯାଇକି ଗୋଡ଼ ହାତ ତଳେ ପଡ଼ିକି ଭୁଲ ମାଗିଲି, ମୋତେ କାମ ଦିଆଯାଉ। ମୋ ସ୍ୱାମୀ ବେଡ଼୍ରେ, ମୋର 2ଟା ଛୁଆ ଆଜ୍ଞା। ମୁଁ ଆଜ୍ଞା ପରର ବାସନ ମାଜୁଛି, ଗୋଟେ ଟାଇମ୍ ଖାଇଲେ ଗୋଟେ ଟାଇମ୍ ନାହିଁ। ତେଣୁ ମୁଁ ଆପଣଙ୍କୁ ସାହାଯ୍ୟ ମାଗୁଛି, ମୋତେ କାମ ଦିଆଯାଉ। ମୋତେ ଆଜ୍ଞା ସମ୍ପାଦକ ଆଉ ସଭାପତି କହିଲେ, ହଉ ଠିକ୍ ଅଛି, ଆମେ ବୁଝିବୁ, 5 ଜଣ ବସନ୍ତୁ, କ'ଣ କରାଯାଇପାରିବ। ଆଜି ଆସ, 18 ତାରିଖ ଆସ, ସେ 22 ତାରିଖ ଆମ ମିଟିଂ ହେବ, 25 ତାରିଖ ମିଟିଂ ହେବ, ଏମିତି କହି କହି ଆସେ 8 ମାସ ହେଲା ଆଜ୍ଞା ପଳେଇଲା। 8 ମାସ ପରେ ଆଜ୍ଞା ମୁଁ ପୁଣି ଲିଖିତ ଆକାରରେ ଦେଲି। ସବୁ ସମସ୍ତେ MC member ଆମର ଯେତିକି ଅଛନ୍ତି ସମସ୍ତଙ୍କ ପାଖକୁ ଆଜ୍ଞା ଦେଲି।
ତେବେ ଯୋଉ ବସିବା ପୂର୍ବରୁ ଆପଣ କୋଉଠୁ କୋଉଠୁ ଅଭିଯୋଗ କରୁଥିଲେ, ଥାନାରେ ଆଉ କୋଉଠି ଯାଇଥିଲେ?
ନାଇଁ ଆଜ୍ଞା, ବସିବା ପୂର୍ବରୁ ଆଜ୍ଞା ମୁଁ ସବୁ କଲେକ୍ଟର, SP, ଆମର ଥାନା IIC, BDO, ତହସିଲ, ମେଡ଼ିକାଲ ଆଜ୍ଞା ସମସ୍ତଙ୍କୁ ମୁଁ ଲିଖିତ ଭାବେ ଦିଆଇକିନା ବସିଛି ଆଜ୍ଞା।
ଅଶାଳୀନ ବ୍ୟବହାର କଲା ଲେଖିଛନ୍ତି କ'ଣ?
ଆଜ୍ଞା ମୁଁ ଯେତେବେଳେ ଲାଷ୍ଟ ମୋମେଣ୍ଟରେ ଯାଇକି ତାଙ୍କ ପାଖରେ ପହଞ୍ଚିଲି, ତାଙ୍କ ଗୋଡ଼ ତଳେ ପଡ଼ିଲି, ମୋତେ ଚାକିରି ଦିଆଯାଉ, ମୋ ପରିବାର ବହୁତ ଖରାପ ସମୟରେ ଚାଲୁଛି, ମୋ ସ୍ୱାମୀ ଆଜ୍ଞା ମେଡ଼ିସିନ ଖାଇବା ପାଇଁ ପଇସା ନାହିଁ, ମୋ ପୁଅ ଝିଅ ପଢ଼ିବାକୁ ପଇସା ନାହିଁ। ମୋତେ ଆଜ୍ଞା ସେ ପ୍ରେସିଡେଣ୍ଟ ସେକ୍ରେଟାରୀ କହୁଛନ୍ତି ଆଉ ତୁମେ ଟିକେ ଆମ କଥା ବୁଝିଦିଅ, ମୁଁ ତୁମ କଥା ଆମେ ବୁଝିଦେବୁ। ମୁଁ ଆଜ୍ଞା କ'ଣ ମୁଁ ଆପଣଙ୍କ କଥା ବୁଝିବି? ନା ସେ ଜୁବୁଲା ମହାନ୍ତି ସଭାପତି ଅଛନ୍ତି, ସିଏ ଯାହା କହିବେ ମୁଁ ତା କଥାରେ ରାଜି, ଆଉ ତୁମେ ଟିକେ ଆମ କଥା ବୁଝୁନ, ତୁମେ ଟିକେ ସନ୍ଧ୍ୟାରେ ଆସ। ସେଇଟା ଆଜ୍ଞା ମୋ ପାଇଁ ପଚାରିଲା ପରେ ମୋତେ କହୁଛନ୍ତି ମୁଁ ଆଉ କିଛି କହିପାରିବିନି, ତୁ କ'ଣ ଜାଣିପାରୁନୁ।
ତେବେ ଯୋଉ ଆପଣ ଯାଇଥିଲେ ଯୋଉ।
କ'ଣ ଚାହିଁବେ, କ'ଣ ଚାହୁଁଛନ୍ତି?
ନାଇଁ ଆଜ୍ଞା, ଥାନାରେ ଯାଇ କିଛି ମୁଁ ଚାହୁଁଛି ଆଜ୍ଞା ମୋତେ ଏଠି ପୁନର୍ନିଯୁକ୍ତି ଦିଆଯାଉ, ବାକି କୋଭିଡ଼ ସମୟରେ ବାକିଆ ଦରମା ଅଛି ପେମେଣ୍ଟ କରାଯାଉ, ବାକି ଅଶାଳୀନ ବ୍ୟବହାର ପାଇଁ ମୋତେ ନ୍ୟାୟ ମିଳୁ।
କ'ଣ ଚାହୁଁଛନ୍ତି ଆପଣ, ଦାବି କ'ଣ?